ନମସ୍କାର ଫ୍ରେଣ୍ଡସ୍, ଆମ ଜିକେ କିଓନୁକେ ଆପଣମାନଙ୍କୁ ସ୍ୱାଗତ।
କିଣିଲେ କଳା, ଜାଳିଲେ ନାଲି ଓ ଫିଙ୍ଗିଲେ ଧଳା, ଏହା କ'ଣ? ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା କୋଇଲା। କୋଇଲା ଜାଳିବା ପୂର୍ବରୁ କଳା ଥାଏ, ଜାଳିଲେ ନାଲି ହେଇଯାଏ, ଯେତେବେଳେ ଆମେ ବାହାରକୁ ଫୋପାଡ଼ି ଦେଉ ସେତେବେଳେ ଧଳା ହେଇଥାଏ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହା କ'ଣ ଯାହାକୁ ଭାଙ୍ଗିଲା ପରେ ସମସ୍ତେ ଖୁସି ହୋଇଥାନ୍ତି? ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜଣାଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ରେକର୍ଡ। ସମସ୍ତେ ରେକର୍ଡ ଭାଙ୍ଗିଲେ ଖୁସି ହୋଇଥାନ୍ତି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ତାହା କ'ଣ ଯାହା ପରିଷ୍କାର ଥିଲେ କଳା ଏବଂ ଅପରିଷ୍କାର ଥିଲେ ଧଳା ଦେଖାଯାଏ? ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜଣାଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଏହିଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ବ୍ଲାକ୍ ବୋର୍ଡ। ବ୍ଲାକ୍ ବୋର୍ଡ ଯେତେବେଳେ ପରିଷ୍କାର ଥାଏ ସେତେବେଳେ କଳା ଦେଖାଯାଏ, ଅପରିଷ୍କାର ଥିଲେ ଧଳା ଦେଖାଯାଏ। ଅର୍ଥାତ୍ ଯେତେବେଳେ ବ୍ଲାକ୍ ବୋର୍ଡରେ ଲେଖାଯାଇଥାଏ ସେତେବେଳେ ଧଳା ଦେଖାଯାଇଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ତାହା କ'ଣ ଯାହାକୁ ଆପଣ କୋଉଠି ନା କୋଉଠି ଛାଡ଼ି ଦେଇଥାନ୍ତି, ତଥାପି ତାହା ଆପଣଙ୍କ ପାଖରେ ଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଟିପ ଚିହ୍ନ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଗୋଟିଏ ବୁଢ଼ୀର 12ଟି ପୁଅ, ପ୍ରତ୍ୟେକ ପୁଅର ପାଞ୍ଚ ପାଞ୍ଚଟି ପୁଅ, ପରିବାରରେ 60 ଲୋକ କାଚ ଘରେ କରନ୍ତି ବାସ। ଏହାର ଉତ୍ତର କ'ଣ ହେବ? ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଏହିଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଘଣ୍ଟା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କିଏ କେବଳ ତଳକୁ ଆସେ କିନ୍ତୁ ଉପରକୁ ଯାଏ ନାହିଁ? ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ବର୍ଷା। ବର୍ଷା କେବଳ ତଳକୁ ଆସିଥାଏ, ଉପରକୁ ଯାଏ ନାହିଁ। ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଜିନିଷ ଜଣେ ଝିଅ ବିବାହ ପୂର୍ବରୁ ପିନ୍ଧିପାରେ ନାହିଁ? ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ମଙ୍ଗଳସୂତ୍ର। ମଙ୍ଗଳସୂତ୍ର ଜଣେ ଝିଅ ବିବାହ ପୂର୍ବରୁ ପିନ୍ଧିପାରେ ନାହିଁ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।